ଫ୍ରେଣ୍ଡସ୍, ମୁଁ ହରପ୍ରିୟା ସାହୁ। ମୁଁ +2 ଫାର୍ଷ୍ଟ ଇୟର୍ରେ ପଢ଼ୁଛି। ମୋତେ ଆଜି କଳିଙ୍ଗ ଟିଭି ଦିନକ ପାଇଁ ରିପୋର୍ଟର ଦିଦି ଭାବରେ ଗ୍ରହଣ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜ୍ଞାପନ କରୁଅଛି। ହଳଦିଆ ସରକାରୀ ଉଚ୍ଚ ବିଦ୍ୟାଳୟର 69ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଉଦଯାପନ ଦିବସ।
ହଳଦିଆ ଉଚ୍ଚ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟରେ ଯେଉଁ କ୍ରୀଡ଼ା ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା, ତା ଆଜି ଉଦଯାପନୀ ହୋଇଛି। ଆଜି ଆମେ ଗର୍ବର ସହ ଅନୁଭବ କରୁଛୁ, ଏ ସ୍କୁଲରେ ଯେଉଁଭଳି ଭାବେ କ୍ରୀଡ଼ା ବିଷୟରେ ଆଲୋଚନା କରାଯାଉଛି ବା କ୍ରୀଡ଼ା ଉପରେ ସମ୍ୟକ କ୍ରୀଡ଼ା ଯେଭଳି ଅନୁଷ୍ଠିତ ହେଉଛି, ଅଲଗା କୌଣସି ସ୍କୁଲରେ ହେଉନାହିଁ। ଆମେ ବି ଚେଷ୍ଟା କରୁଛୁ, ମାନ୍ୟବର ମନ୍ତ୍ରୀଙ୍କ କୁ ଆମେ ଅନୁରୋଧ କରିଛୁ, ଏ ସ୍କୁଲରେ ଯାହା ଦରକାର ତାକୁ ଯୋଗାଇ ଦେବା ପାଇଁ ଆମେ ଚେଷ୍ଟା କରୁଛୁ।
3 ଦିନ ବ୍ୟାପୀ ଆମ ହଳଦିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ 69ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉତ୍ସବ ଅନୁଷ୍ଠିତ ହୋଇଛି। ଆଜି ହେଉଛି ତାହାର ଅନ୍ତିମ ଏବଂ ଉଦଯାପନ ଦିବସ। ତେଣୁ ଆଜି ମୁଁ ଦେଖିଲି, ଆମର ପିଲାମାନେ ଯେଉଁ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କଲେ, ତାହା ଅତି ଉଚ୍ଚକୋଟୀର ଥିଲା ଏବଂ କ୍ରୀଡ଼ା ସହିତ ସଙ୍ଗୀତ, ନୃତ୍ୟ ଆଦି ପରିବେଷଣ କଲେ, ତାହା ମଧ୍ୟ ଅତି ଉଚ୍ଚକୋଟୀର ଥିଲା। ଯେଉଁ ଅତିଥିମାନେ ସବୁ ଆସିଛନ୍ତି, ସେମାନେ ଭୁରି ଭୁରି ଏହାକୁ ପ୍ରଶଂସା କଲେ। ତେଣୁ ମୁଁ ଆଶା କରୁଛି, ଆମ ପିଲାମାନେ ପାଠ ପଢ଼ିବା ସହିତ କ୍ରୀଡ଼ା କ୍ଷେତ୍ରରେ ଭବିଷ୍ୟତରେ ଭଲ ପ୍ରଦର୍ଶନ କରନ୍ତୁ।
ହଳଦିଆ ସରକାରୀ ଉଚ୍ଚ ବିଦ୍ୟାଳୟ ଆମ ଅଞ୍ଚଳରେ ଏକ ପ୍ରତିଷ୍ଠିତ ବିଦ୍ୟାଳୟ ଏବଂ ପୁରାତନ ବିଦ୍ୟାଳୟ ଏବଂ ଦୀର୍ଘ ଦିନ ଧରି ଏହି ବିଦ୍ୟାଳୟ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରି ଆସୁଛି ଏବଂ ଏହି କ୍ରୀଡ଼ା ପ୍ରତିଯୋଗିତାରେ ଗ୍ରାମାଞ୍ଚଳରେ ଥିବା ପ୍ରତିଭାର ବିକାଶ ପାଇଁ ଏହା ଏକ ପ୍ରଚେଷ୍ଟା। ଏବଂ ଏଥିପାଇଁ ଆମକୁ ହଳଦିଆ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସାହାଯ୍ୟ କରିଛନ୍ତି। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ, ପ୍ରଧାନ ଶିକ୍ଷକ, ଖେଳ ଶିକ୍ଷକ ସମସ୍ତେ ଏହି କାର୍ଯ୍ୟକ୍ରମକୁ ସଫଳ ରୂପେ ରୂପାୟନ କରିଛନ୍ତି।
ମୋତେ ଆଜି କଳିଙ୍ଗ ଟିଭି ଦିନକ ପାଇଁ ରିପୋର୍ଟର ଦିଦି ଭାବରେ ଗ୍ରହଣ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜ୍ଞାପନ କରୁଅଛି।